ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗତିନାଶିନୀଙ୍କ ପୂଜା ମହାସମାରୋହରେ ପାଳନ କରାଯାଉଥିବା ବେଳେ ପଢୁଆଁପଦା ଦୁର୍ଗା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ମହା ଆଡ଼ମ୍ବର ସହକାରେ ପୂଜା ପାଳନ କରାଯାଉଛି। ତେଣୁ ମାଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ପୂଜା ମଣ୍ଡପର ତୋରଣ ଏବଂ ବିଦ୍ୟୁତ୍ ସାଜସଜ୍ଜା ସ୍ୱତନ୍ତ୍ର ଧରଣର କରାଯାଇଛି। ଏମିତିକି ରାଜାବଗିଚା ଛକଠାରୁ ଆଜିମାବାଦ ଛକ ଏବଂ ପୋଲିସ ଲାଇନ୍ ପଟକୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସୂଚନାଯୋଗ୍ୟ ଯେ ବିଗତ 25 ବର୍ଷ ପୂର୍ବରୁ ଅଜିମାବାଦ ଦୁର୍ଗା ପୂଜା ଉତ୍ସବରେ ପଢୁଆଁପଦା ଅଞ୍ଚଳର ଲୋକମାନେ ସାମିଲ ହେଉଥିଲେ। ତେବେ ପରବର୍ତ୍ତୀ ସମୟରେ ପଢୁଆଁପଦା ଅଞ୍ଚଳର ଅଧିବାସୀମାନେ ସେଠାକାର ଦୁର୍ଗା ପୂଜା କମିଟି ଗଠନ କରି ଦୁର୍ଗା ପୂଜା ଆରମ୍ଭ କରିଥିଲେ, ଯାହାକି ଚଳିତ ବର୍ଷ ଏହା 25 ବର୍ଷରେ ପଦାର୍ପଣ କରିଥିବାରୁ କମିଟି ପକ୍ଷରୁ ମହା ଆଡ଼ମ୍ବର ସହକାରେ 25 ବର୍ଷ ଦୁର୍ଗା ପୂଜାର ସିଲଭର ଜୁବୁଲି ମନାଯାଉଛି। ଫଳରେ ମୂର୍ତ୍ତିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଆୟୋଜନର ବ୍ୟବସ୍ଥା କରାଯାଇଛି।
ଆଉ ଆମର ତୋରଣ ବିଷୟରେ ଯଦି ଆମେ କହିବୁ, ଏଇଟା ଆମେ ବୁରାରେ କରିଛୁ। ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଏଇ ଯେଉଁ ମେଢ଼ ଟାଇପ୍ର ଗୋଟେ, ଏଇ ଯେଉଁ ମା ବସନ୍ତି ଧରିକି, ସେଇଟା ତାରି ମେଢ଼ରେ ଆମେ କରିଛୁ। ଆଉ ତରୁଣ ପରେ ଲାଇଟ୍ ସାଜସଜ୍ଜା ଆମେ LED light ଉପରେ ପ୍ରାଧାନ୍ୟ ଦେଇଛୁ। ଆଉ ମାଆଙ୍କର ମୂର୍ତ୍ତି ଏବଂ 5ଟି ବେଶ ମଧ୍ୟ କରିଛୁ। ବଜେଟ୍ ତ ଆକଳନ ତେବେ ବି 10 ଲକ୍ଷରୁ 12 ଲକ୍ଷ ଭିତରେ ଆମେ ଆଶା କରୁଛୁ, ଭସାଣି ସହ। ତାପରେ ମାଆଙ୍କର ପୁଣି ଲକ୍ଷ୍ମୀ ମାଆଙ୍କର ପୂଜା ଅଛି, ସେ ପୂଜା ବି ହେବ। ପୂଜା ସରିଲେ ଆମେ ଆପଣଙ୍କୁ ବଜେଟ୍। ଏଇଟା ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗାଁର ଭାଇଚାରା ଏବଂ ଆମର ସହରବାସୀ ସମସ୍ତଙ୍କର ସହଯୋଗ କାମନା କରିକି ଆମେ 25 ବର୍ଷ ପୂର୍ତ୍ତି ପାଳନର ଆମେ ପୂଜାଟି ନିରାଡ଼ମ୍ବରରେ କରିଛୁ।
ତେଣୁ ଏଠାରେ ପାରମ୍ପରିକ ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇ ପୂଜା ଉତ୍ସବ ମହା ଆଡ଼ମ୍ବରରେ ଆଗେଇ ଚାଲିଛି ଏବଂ ଏହି ମଣ୍ଡପ ବାଲେଶ୍ୱର ସହରର ମୁଖ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବାରୁ ହଜାର ହଜାର ଭକ୍ତ ଏଠାରେ ପୂଜାର୍ଚ୍ଚନା ଏବଂ ଅଷ୍ଟମୀ ବ୍ରତରେ ସାମିଲ ହୋଇଥିବା ବେଳେ ଏଠାକାର ସ୍ୱତନ୍ତ୍ର ସାଜସଜ୍ଜା ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
ଏଠି ପୂଜାରେ ଦେଖିଲୁ, ମାତାଙ୍କୁ ଦେଖିଲୁ, ବହୁତ ଭଲ ହେଇଛି, ବହୁତ ମାନେ ଆୟୋଜନ ବି ଭଲ। ଏଇ ଠାକୁରଙ୍କୁ ତ ଦେଖୁଛୁ ଆଉ ବହୁତ ଭଲ ଲାଗେ। ହଁ, ଡେକୋରେସନ୍ ବି ବହୁତ ଭଲ ହେଇଛି। ହଁ, ଲାଇଟିଂ ବି ଭଲ ହେଇଛି, ସବୁ ଭଲ ଅଛି। ବାହାରେ ବି ବହୁତ ଗେଟ୍ ଫେଟ୍ ବହୁତ ସଜା ହେଇଛି ଭଲ। ହଁ।
ମୋ ନାଁଟା ସନ୍ତୋଷ କୁମାର ସାହୁ। ମୁଁ ଆସିଥିଲି ଠାକୁର ଦେଖିବା ପାଇଁ, ତ ବୁଲିବା ପାଇଁ ଆସିଥିଲି, ସବୁଆଡ଼େ ବୁଲିକି ଆସିଲି, ତ ଏଇଠି ଆସିଲି। ଆଉ ଏଇଠି ବହୁତ ଭଲ ହେଇଛି, କାହିଁକିନା ସିଲଭର ଜୁବୁଲି ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ଭଲ ବି ଠାକୁର ବି ହେଇଛି, ଆଉ ବହୁତ ଖୁସି ବି ଲାଗୁଛି। ଆଉ ପ୍ୟାଟର୍ନ ବହୁତ ସୁନ୍ଦର ହେଇଛି, ଆଉ ଡେକୋରେସନ୍ ତ ବହୁତ ଭଲ ହେଇଛି। ଏମିତି ଡେକୋରେସନ୍ ଫାର୍ଷ୍ଟ ଟାଇମ୍ ହେଇଛି ବାଲେଶ୍ୱରରେ, ଏମିତି ହେଇନଥିଲା। ଆଉ ଲାଇଟ୍ ତ ବହୁତ ଭଲ ହେଇଥିଲା। ଆଉ ଷ୍ଟେସନ୍ ଛକରୁ ମାନେ ଡେକୋରେସନ୍ ହେଇଛି, ବହୁତ ଛତାରେ ସଜା ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ।
ତ୍ରିଶୂଳ ଚନ୍ଦ୍ରାହିଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। 4 ଦିନ 5 ଦିନ ଧରି ପୂଜା ହେବ। ଷଷ୍ଠୀ ଦିନ ବିଲ୍ୱାଧିବାସ ହୋଇଥିଲା। ସପ୍ତମୀ ଦିନ ମହାସପ୍ତମୀ ଘଟ ନିମଜ୍ଜନ ହେଇଛି 10:30ରେ। ତାପରେ ଘଟ ପୂଜା, କଳସ ପୂଜା, ଗଣପତି ଆଦି ପଞ୍ଚଦେବତାଭ୍ୟ ପୂଜା ହେଇଛି। ତାପରେ ଠାକୁରଙ୍କର ବଳି ପ୍ରକ୍ଷଣ ହେଇଛି। ପ୍ରତିଦିନ ବଳି ହୁଏ, ଆମାନ୍ୟ ହୁଏ। ତାପରେ ଜୀବନ୍ୟାସ ଦେବୀଙ୍କି ଦିଆହେଇଛି। ତାପରେ ସ୍ନାନ ଉପଚାର ହେଇଛି। ସନ୍ଧ୍ୟାରେ ଆରତି ହୁଏ।